71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଶ୍ରୀ ବିଜୟ କୁମାର ପରିଦା, ସରପଞ୍ଚ, କପୁଣ୍ଡି ଗ୍ରାମ ପଞ୍ଚାୟତ ଓ ସାହାରପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କ ନବବର୍ଷ 2021 ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା କରୁଛି ଏବଂ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମାଇଁ ଲାଇଫ ଲାଇନ ଫାଉଣ୍ଡେସନ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ସଦର ମହକୁମାଠାରେ ଗରିବ ନିଃସହାୟ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, ଡଟ୍ ଓ ଯଥାସମ୍ଭବ ଆର୍ଥିକ ସହାୟତାର ହାତ ବଢ଼ାଇଛି। ଗରିବ ନିଃସହାୟ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଦ୍ୱିତୀୟ ଅଭିଭାବକ ହୋଇ ତାଙ୍କ ସମସ୍ତ ସୁଖ ଦୁଃଖରେ ସହାୟତାର ହାତ ବଢ଼ାଇବା ମାଇଁ ଲାଇଫ ଲାଇନ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ବୋଲି ମାଇଁ ଲାଇଫ ଲାଇନ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ଦେବେନ୍ଦ୍ର ପରିଡ଼ା ପ୍ରକାଶ କରିଛନ୍ତି। Bureau report, Times News India, Sajki Awaaz.
ଆପଣଙ୍କ ପରିଚୟ?
ମୋ ନାଁ ଶାରଦା ପ୍ରସନ୍ନା ସ୍ୱାଇଁ। ଏଠି ବିଗତ 5 ମାସ ମୁଁ ୱାର୍କ କରୁଛି ଆଜ୍ ଏ ପ୍ରୋଜେକ୍ଟ ମ୍ୟାନେଜର। ତ ଏଠି କିଛି କାମ ଆସିଥିଲି ପ୍ରଥମେ ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ। ପାର୍ଟ ଟାଇମ୍ ଯେମିତି ଆସୋସିଏଟ୍ ମାନେ ମାସକୁ 3000, 5000, 10,000 କରି ଆସନ୍ତି, ତ ସେମିତି ଆସିଥିଲି ମୁଁ। ତ ବର୍ତ୍ତମାନ କାମ ମୋର କିଛି ଏମିତି ହେଲା କି ସାର୍ଙ୍କର କିଛି କଥା ମୋତେ ଏମିତି ଭଲ ଲାଗିଲା କି ମୁଁ ଏଠି ଆଜ୍ ଏ ଫୁଲ୍ ଟାଇମ୍ ୱାର୍କ କରୁଛି। 4 ମାସ ହେଲା ମୋତେ ବହୁତ ଭଲ ଲାଗୁଛି ୱାର୍କ।
ସେ କ'ଣ କ'ଣ ସବୁ ଏଠି ଶିଖିଛନ୍ତି ଆଉ କ'ଣ ପିଲାମାନଙ୍କୁ ଶିଖାଉଛନ୍ତି?
ଏଠି ଶିକ୍ଷା କହିଲେ ଆପଣ ଜେନେରାଲ ଦେଖୁଥିବେ, ଯାହା ବି ରହିଲା, ଆପଣ ତ ମୋ ପାଖରେ ଡିଗ୍ରୀ ଅଛି, କିନ୍ତୁ ଡିଗ୍ରୀ।
ପରିଚୟ, ଆପଣଙ୍କ ନାଁଟା କ'ଣ?
ବିଶ୍ୱଜିତ ରାଉଳ।
ଘର?
ସଇରା।
ଆଚ୍ଛା, କ'ଣ କହିବେ ଲାଇଫ ଲାଇନ ଫାଉଣ୍ଡେସନ ଆପଣଙ୍କୁ କିପରି ଭାବରେ ସାହାଯ୍ୟ କରୁଛି?
ଘରେ ଆମର ବହୁତ ପରିସ୍ଥିତି ଖରାପ, ସେଥିଲାଗି ଆମେ ଠିକ୍ରେ ବି ପଢ଼ି ପାରୁନଥିଲୁ।
ବାପା କ'ଣ କରନ୍ତି?
ବାପା ଫାର୍ମର। ଲାଇଫ ଲାଇନ୍ ଫାଉଣ୍ଡେସନ ଜଣେ କଲେଜରୁ ନମ୍ବର ଆଣିକି କଲ୍ କରିଥିଲେ, ତାଙ୍କ ଥ୍ରୋରୁ ଆମେ ଆସିକି ପଢ଼ିଲୁ।
କ'ଣ ପଢ଼ୁଛନ୍ତି?
ଡିପ୍ଲୋମା କରୁଛି ଇଲେକ୍ଟ୍ରିକାଲ, ସ୍ୱାମୀ ବିବେକାନନ୍ଦ ଇଞ୍ଜିନିୟରିଂ କଲେଜରେ, ଭୁବନେଶ୍ୱରରେ।
କିଛି ଆର୍ଥିକ ନେବା ପାଇଁ ପଡ଼ୁଛି ନା ସମ୍ପୂର୍ଣ୍ଣ ଫ୍ରି?
ନାଇଁ, ଫ୍ରି ଅଫ୍ କଷ୍ଟରେ, କୌଣସି ଆର୍ଥିକ ସହଯୋଗ ନାହିଁ, ଆର୍ଥିକର କୌଣସି ବ୍ୟବସ୍ଥା କରାଯାଇନି। କିନ୍ତୁ ଆମର ଯେଉଁମାନେ ରୁରାଲ ୟୁଥ୍ ଡେଭଲପମେଣ୍ଟ ରିଲେଟେଡ୍ ଏମାନେ ଏଠିକି ଆସୁଛନ୍ତି, ଯେଉଁ ଏଜୁକେସନ୍ ପ୍ରୋଜେକ୍ଟର ଯେଉଁ ଆମେ ଚାଲିଛି, ଏଜୁକେସନ୍ ପ୍ରୋଜେକ୍ଟ ପାଇଁ ପିଲାମାନଙ୍କ ତରଫରୁ ସେମାନେ ଯେଉଁମାନେ ଡୋନେସନ୍ କିଛି ଦେଇଥାନ୍ତି କି 1000, 1200 ଏମିତି ଯିଏ ଯାହା ପାଇଁ ଡୋନେସନ୍ ଦେଲା, ଜଣେ ଆମର ଆସୋସିଏଟ୍ ହିସାବରେ ଯିଏ ଆମର ଆସୋସିଏଟ୍ ସେମାନେ ଡୋନେସନ୍ ମଧ୍ୟ ଦେଇଥାନ୍ତି, 1000, 1200 ଏମିତି ଦେଇଥାନ୍ତି, ଯେଉଁମାନେ କି ଆମର ଏଜୁକେସନ୍ ପିଲା।
ନା?
ରଶ୍ମିତା ଜେନା, ମୋ ଘର ନୀଳକଣ୍ଠପୁର, କେନ୍ଦ୍ରାପଡ଼ା। ମୋର ପାଠ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମାଇଁ ଲାଇଫ ଲାଇନ ଫାଉଣ୍ଡେସନ୍ ମୋ ପାଠ ପଢ଼ିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଆଗକୁ ବି ଏମିତି ମୋ ସହିତ ସାହାଯ୍ୟ ରହିବେ ବୋଲିକି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
କେଉଁଥିରେ ଆପଣ ପାଠ ପଢ଼ୁଛନ୍ତି ଏବେ?
BBA।
କେଉଁ କଲେଜରେ?
ସ୍ୱାମୀ ବିବେକାନନ୍ଦ।